ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ନିକଟରେ 3 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ସେୟାର ବିକ୍ରି କରିଛନ୍ତି। ଏହା ସତ୍ତ୍ୱେ ସେ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ଭାବରେ ବିବେଚିତ ହୋଇଛନ୍ତି। ଆମାଜନର ସେୟାର ମୂଲ୍ୟରେ ରେକର୍ଡ ବୃଦ୍ଧି ଫଳରେ ତାଙ୍କୁ ଏଭଳି ସଫଳତା ମିଳିଛି। ତାଙ୍କର ନିଟ୍ ସମ୍ପତ୍ତି 220 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଗତ ବର୍ଷକ ମଧ୍ୟରେ ବେଜୋସଙ୍କ ନିଟ୍ ସମ୍ପତ୍ତିରେ 42.8 ବିଲିୟନ ଡଲାର ବୃଦ୍ଧି ଘଟିଛି ବୋଲି ବ୍ଲୁମବର୍ଗ ବିଲେନେୟାର ଇଣ୍ଡେକ୍ସ ପକ୍ଷରୁ କୁହାଯାଇଛି। ସେ ବର୍ତ୍ତମାନ ବିଶ୍ୱର ଶୀର୍ଷ ଧନୀ ତାଲିକାରେ ଆମେରିକାର ଅନ୍ୟତମ ଉଦ୍ୟୋଗୀ ଏଲନ୍ ମସ୍କଙ୍କ ପଛକୁ ରହିଛନ୍ତି। ବେଜୋସଙ୍କ ତଳେ ମେଟାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ତୃତୀୟ ସ୍ଥାନରେ ରହିଛନ୍ତି। ନଭେମ୍ବର 3 ତାରିଖ ସୁଦ୍ଧା ମସ୍କଙ୍କ ନିଟ୍ ସମ୍ପତ୍ତି 262 ବିଲିୟନ ଡଲାର ରହିଥିବା ବେଳେ ଜୁକରବର୍ଗଙ୍କ ନିକଟ ସମ୍ପତ୍ତି 201 ବିଲିୟନ ଡଲାର ରହିଛି। ଆମାଜନର ସିଇଓ ପଦରୁ ବେଜୋସ୍ 2021ରେ ଓହରି ଯାଇଥିଲେ ମଧ୍ୟ ଅଧ୍ୟକ୍ଷ ପଦରେ ଏବେ କାର୍ଯ୍ୟ କରୁଛନ୍ତି। ଅନ୍ୟାନ୍ୟ ବ୍ୟବସାୟରେ ଅଧିକ ସମୟ ଦେବା ପାଇଁ ବେଜୋସ୍ ଏଭଳି ପଦକ୍ଷେପ ନେଇଛନ୍ତି। ତାଙ୍କ ଦ୍ୱାରା ସ୍ଥାପିତ କମ୍ପାନୀ ବ୍ଲୁ ଅରିଜିନ୍ ମହାକାଶକୁ ଯାନ ପ୍ରେରଣ କ୍ଷେତ୍ରରେ କାର୍ଯ୍ୟ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।